ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିର ଚୂଡ଼ାରେ ଶୋଭା ପାଉଛି ଶ୍ରୀନୀଳଚକ୍ର। ମୋକ୍ଷଦାୟକ ଓ ପାତକ ନାଶନର ପ୍ରତୀକ ହେଉଛି ଶ୍ରୀନୀଳଚକ୍ର। ଶ୍ରୀକ୍ଷେତ୍ର ପ୍ରବେଶ ପଥରେ ସର୍ବପ୍ରଥମେ ଦୃଶ୍ୟମାନ ହୁଅନ୍ତି ଏହି ନୀଳଚକ୍ର। ଶ୍ରୀକ୍ଷେତ୍ରକୁ ଆସୁଥିବା ପ୍ରତ୍ୟେକ ଭକ୍ତ ଅଠରନଳା ନିକଟରୁ ଏହି ନୀଳଚକ୍ରକୁ ଦେଖି ଭାବପ୍ରବଣ ହୋଇଉଠନ୍ତି। ସେମାନଙ୍କର ଚକ୍ଷୁ ଭାବରେ ଲୋତକପୂର୍ଣ୍ଣ ହୋଇଯାଏ। ନୀଳଚକ୍ରର ଆକୃତି ଏବଂ ତତ୍ସହିତ ପବନରେ ଦୋଳାୟମାନ ପତିତପାବନ ବାନା ଉଭୟ ଶ୍ରୀମନ୍ଦିରର ଆଧ୍ୟାତ୍ମିକ ଆକର୍ଷଣକୁ ଦ୍ୱିଗୁଣିତ କରିଥାଏ। ରତ୍ନସିଂହାସନରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ସବୁବେଳେ ସୁଯୋଗ ପାଇନଥାନ୍ତି। ଯେଉଁମାନେ ଦର୍ଶନରୁ ବଞ୍ଚିତ ହୁଅନ୍ତି, ସେମାନେ ସିଂହଦ୍ୱାର ଗୁମୁଟରେ ପୂଜିତ ପତିତପାବନଙ୍କ ବିଗ୍ରହ ଓ ଶ୍ରୀମନ୍ଦିର ଶିଖରର ନୀଳଚକ୍ର ଏବଂ ଦିବ୍ୟ ଧ୍ୱଜାର ଦର୍ଶନରେ ସନ୍ତୁଷ୍ଟ ହୁଅନ୍ତି। ଶ୍ରୀ ଜଗନ୍ନାଥଙ୍କ ବିକଳ୍ପ ଭାବରେ ଉଭା ହୋଇଛନ୍ତି ଏହି ଦିବ୍ୟ ନୀଳଚକ୍ର ଓ ଧ୍ୱଜା। ଶ୍ରୀମନ୍ଦିର ନୀତିକାନ୍ତି ସହିତ ନୀଳଚକ୍ର ତଥା ପତିତପାବନ ବାନାର ସମ୍ପର୍କ ଅଭେଦ୍ୟ। ବାନା ପବନରେ ଚିରି ଉଡ଼ିଗଲେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଭୋଗ ପୂଜା ହୋଇପାରେ ନାହିଁ। ସବୁ ନୀତିକାନ୍ତି ଅଟକି ରହେ ନୂଆ ବାନା ଲାଗି ନହେବା ପର୍ଯ୍ୟନ୍ତ। ଶ୍ରୀଜୀଉଙ୍କ ପାଖରେ ଭୋଗ ସମର୍ପଣ ହୋଇନପାରିଲେ ବାହାର ଦେଉଳି ରୋଷରେ ପ୍ରସ୍ତୁତ ଗଜା, ମଗଜ ଲଡ଼ୁ, ଲଡ଼ୁ, ଖୁରମା ଇତ୍ୟାଦି ଭୋଗଦ୍ରବ୍ୟକୁ ଶ୍ରୀ ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଇଥାଏ। ଏହାକୁ ଶ୍ରୀଚକ୍ରମଣ ହିଁ କୁହାଯାଏ। ବାନା ବିନା ନୀଳଚକ୍ର ଓ ଶ୍ରୀମନ୍ଦିର ସମସାମୟିକ ଭାବରେ ଶ୍ରୀହୀନ ଦେଖାଯାଏ। ସବୁଦିନ ଅପରାହ୍ନରେ ଏହି ବାନା ଚୁନରା ସେବକଙ୍କ ଦ୍ୱାରା ବଦଳାଯାଏ। ନୀଳଚକ୍ର ମଝିରେ ଉର୍ଦ୍ଧ୍ୱମୁଖା ବାଉଁଶରେ ଏକ ମୁଖ୍ୟ ବାନା ସହିତ ମାଳା ଆକାରରେ ଯଜମାନଙ୍କର ଅନେକ ବାନା ଲାଗିଥାଏ। ଅଷ୍ଟଧାତୁ ନିର୍ମିତ ଶ୍ରୀ ନୀଳଚକ୍ରଙ୍କ ଉଚ୍ଚତା 11 ଫୁଟ 8 ଇଞ୍ଚ ଓ ବ୍ୟାସ 7 ଫୁଟ 9 ଇଞ୍ଚ ଅଟେ। ଅଷ୍ଟଧାତୁ ଭାବରେ ଏହାର ସମଗ୍ର ଓଜନର ଅର୍ଦ୍ଧେକ ପରିମାଣର ଲୁହା, ଏକ ଚତୁର୍ଥାଂଶ ପରିମାଣର ତମ୍ବା ଏବଂ ଅବଶିଷ୍ଟ ଏକ ଚତୁର୍ଥାଂଶ ସୁନା, ରୂପା, ରଙ୍ଗ, ଦସ୍ତା, ସୀମା ଓ ପାରଦରେ ନିର୍ମିତ ଏହି ଚକ୍ର। ଏହି ଦିବ୍ୟ ଚକ୍ରର ରହିଛି ଅଲୌକିକ ମହିମା। ସେଥିମଧ୍ୟରୁ ସମୟ ଅନୁସାରେ ଏହାର ରଙ୍ଗ ପରିବର୍ତ୍ତନ ଅନ୍ୟତମ। ସୂର୍ଯ୍ୟୋଦୟ ସମୟରେ ଏହା ଶ୍ୱେତବର୍ଣ୍ଣଯୁକ୍ତ ହୋଇଥିବା ବେଳେ ଦିବସର ବୃଦ୍ଧି ସଙ୍ଗେ ସଙ୍ଗେ ଏହା ଗାଢ଼ ନୀଳବର୍ଣ୍ଣ ଧାରଣ କରେ। ଶ୍ରୀ ସୁଦର୍ଶନ ଓ ଶ୍ରୀ ନୀଳଚକ୍ର ଅଭିନ୍ନ ହୋଇଥିବା ହେତୁ ଉଭୟଙ୍କର ପୂଜାବିଧିରେ ସାମ୍ୟ ପରିଲକ୍ଷିତ ହୋଇଥାଏ। ଚକ୍ରରାଜ ସୁଦର୍ଶନଙ୍କର ନୀଳଚକ୍ର ରୂପେ ଶ୍ରୀମନ୍ଦିର ଚୂଡ଼ାରେ ଅବସ୍ଥାନ ସମ୍ପର୍କୀୟ ବିବରଣୀ ସୂତ ସଂହିତାରୁ ପ୍ରାପ୍ତ ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହସ୍ତପଦ ରହିତ ହୋଇ ଶ୍ରୀମନ୍ଦିରରେ ପୂଜିତ ହେଲେ। କର ରହିତ ହୋଇଥିବାରୁ ସେ ସୁଦର୍ଶନଙ୍କୁ ଧାରଣ କଲେ ନାହିଁ। ତାଙ୍କ ବ୍ୟତିରକେ ମହାପ୍ରଭୁ ଦୁର୍ବଳ ହୋଇପଡ଼ିଛନ୍ତି ବୋଲି ଚିନ୍ତା କରି ସୁଦର୍ଶନଙ୍କ ମଧ୍ୟରେ ଅହଙ୍କାର ପ୍ରକାଶ ପାଇଲା। ମହାପ୍ରଭୁ ତ ଚିରକାଳ ଗର୍ବ ଗଞ୍ଜନ କରିଆସିଛନ୍ତି, ତେଣୁ ସେ ସୁଦର୍ଶନଙ୍କର ଅହେତୁକ ଅହଙ୍କାରକୁ ବା ପ୍ରଶ୍ରୟ ଦିଅନ୍ତେ କିପରି? ତାଙ୍କର ଗର୍ବ ଗଞ୍ଜନ କରିବା ପାଇଁ ସେ ତାଙ୍କୁ ହନୁମାନଙ୍କୁ ଡାକି ଆଣିବାକୁ ପଠାଇଥିଲେ। ଦୂତର ଭୂମିକା ନିର୍ବାହ କରିବାକୁ ପଡ଼ିବାରୁ ସୁଦର୍ଶନ ମନେ ମନେ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇପଡ଼ିଥିଲେ। ତେଣୁ ସେ ହନୁମାନଙ୍କୁ ଡାକି ଆଣିଥିଲେ ମଧ୍ୟ ତାଙ୍କୁ ଭିତରକୁ ନ ଛାଡ଼ି ଶ୍ରୀମନ୍ଦିର ଚାରିଦ୍ୱାରକୁ ଅବରୋଧ କରିଥିଲେ। ହନୁମାନ ସୁଦର୍ଶନଙ୍କର ଅହଂଭାବ ଜାଣିପାରି ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କଲେ। ଲୀଳାମୟ ଜଗନ୍ନାଥଙ୍କ କରୁଣାରେ ହନୁମାନଙ୍କର ଅଷ୍ଟଭୁଜ ପ୍ରକଟିତ ହେଲା। ସେ ଚତୁର୍ଭୁଜରେ ସୁଦର୍ଶନଙ୍କୁ ଧାରଣ କଲେ। ଦୁଇ ଭୁଜରେ ମହାପ୍ରଭୁଙ୍କୁ ପ୍ରଣାମ କରିବା ସହିତ ଅବଶିଷ୍ଟ ଦୁଇ ଭୁଜରେ ନାମାବଳୀ ଜପ କରି ରତ୍ନ ସିଂହାସନ ନିକଟରେ ଉପସ୍ଥିତ ହେଲେ। କଳିଯୁଗରେ ଭକ୍ତଙ୍କର ଦର୍ଶନର ସୁବିଧା ନିମିତ୍ତ ଜ୍ୱାଳାମୟ ସୁଦର୍ଶନଙ୍କର ତେଜ ହ୍ରାସ କରିବାକୁ ହନୁମାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ। ହନୁମାନଙ୍କ ପ୍ରାର୍ଥନାରେ ଚକ୍ରରାଜ ତେଜ ରହିତ ହୋଇ ସ୍ତମ୍ଭାକାର ଧାରଣ କରି ଶ୍ରୀ ଜଗନ୍ନାଥଙ୍କ ବାମ ପାର୍ଶ୍ୱରେ ଅବସ୍ଥାପିତ ହେଲେ। ତେଜ ରହିତ ହେବାରୁ ସୁଦର୍ଶନ ଅତ୍ୟନ୍ତ ବିଷାଦଗ୍ରସ୍ତ ହୋଇପଡ଼ିଲେ। ଶ୍ରୀ ଜଗନ୍ନାଥଙ୍କ ପ୍ରତି ଦ୍ରୋହ ଆଚରଣ କରିଥିବାରୁ ସେ ଲଜ୍ଜିତ ହୋଇ କ୍ଷମା ପ୍ରାର୍ଥନା କଲେ। ଭକ୍ତବତ୍ସଳ ଶ୍ରୀ ଜଗନ୍ନାଥ ସୁଦର୍ଶନଙ୍କ ମର୍ଯ୍ୟାଦା ରକ୍ଷା କରି ତାଙ୍କୁ ନୀଳଚକ୍ର ରୂପେ ମନ୍ଦିର ଚୂଡ଼ାରେ ଅବସ୍ଥାପିତ କଲେ। ତେଣୁ ଭକ୍ତଗଣ ଦୂରରୁ ନୀଳଚକ୍ରଙ୍କୁ ଦେଖି ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନର ପୁଣ୍ୟ ଲାଭ କରିଥାନ୍ତି। ତେଜ ରହିତ ହୋଇ ମଧ୍ୟ ସୁଦର୍ଶନଙ୍କ ବୈଶିଷ୍ଟ୍ୟ ଅକ୍ଷୁଣ୍ଣ ରହିଲା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।